ନ୍ୟାୟ ଅପେକ୍ଷାରେ ଗଞ୍ଜାମ ଧରାକୋଟ ପୋଡ଼ାପଲ୍ଲୀ ଗାଁର ରଶ୍ମିତା କୁମାରୀ ରାଉଳ। ଶ୍ୱଶୁର ଘର ଦ୍ୱାରା ନିର୍ଯାତନାର ଶିକାର ହୋଇ ଦୀର୍ଘ ଦିନ ସଂଘର୍ଷ କରିବା ପରେ ତାଙ୍କୁ ଏବେ ନ୍ୟାୟ ମିଳିବାକୁ ଯାଉଛି। ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି ପୋଲିସ। ରଶ୍ମିତା ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଶ୍ୱଶୁର ଘର ଆଗରେ 2 ମାସ ହେଲା ଧାରଣା ଦେଇଥିଲେ। ଖାଲି ସେତିକି ନୁହେଁ, ଏନେଇ ସେ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିଲା। ତେବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ପୋଲିସ ଏବେ ମାମଲା ରୁଜୁ କରିବା ସହିତ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ତେବେ ଖାଲି ଆରେଷ୍ଟ ୱାରେଣ୍ଟ ଜାରି କଲେ ହେବନି, ତୁରନ୍ତ ଗିରଫ କରା ନଗଲେ ସେ ଆଗକୁ ଡିଜିପି ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ରଶ୍ମିତା ପେଶାରେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ସେ ଏବେ କେଲୁଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି।
ସାର୍, ଗୋଟେ ପୁଅ ଯଦି ଗୋଟେ ଝିଅକୁ ଅନ୍ୟ ଝିଅ ପାଇଁ ପଇସା ମୋର ଡାଉରି ପାଇଁ ଯଦି ଛାଡି ପାରୁଛି, ଆଉ ଆଗକୁ ଫ୍ୟୁଚରରେ ଯେମିତି ଗୋଟେ ଝିଅକୁ ଏମିତି ହଇରାଣ କରି ହରକତ କରି ଛାଡିବା ପୂର୍ବରୁ ଗୋଟେ ପୁଅ 100 ଥର ଭାବିବ। ସେଇଟା ମୁଁ ପାଇଁ ନ୍ୟାୟ ଚାହୁଁଛି ଆଉ ନ୍ୟାୟ ମିଳିଛି, ଆଗକୁ ମିଳିବ। ସେମାନେ ଯଦି ଆରେଷ୍ଟ ୱାରେଣ୍ଟ କାଟିଛନ୍ତି, ଯଦି ଆରେଷ୍ଟ ସେମାନେ 6 ଜଣ ନ କରିବେ, ତାହେଲେ ମା ପ୍ରମିଳା ମା ମୋ ସହିତ ଅଛନ୍ତି। ପ୍ରମିଳା ମା ସହିତ ମୁଁ ଡିଜି ଅଫିସ ବି ଧାରଣା ଦେବି।
ଗୋଳନ୍ଥରା ଥାନାରେ ଦେଇଥିଲା ଏଫଆଇଆର, ତାର କିଏ କିଛି ବୁଝି ନଥିଲେ। ସିଏ ହାଇକୋର୍ଟର ଦ୍ୱାରସ୍ଥ ହେଲା। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ ତାକୁ ଗୋଳନ୍ଥରା ଥାନାରେ ଧନ୍ୟବାଦ ଦେବି, ସେ ଗୋଳନ୍ଥରା ଥାନା ପୋଲିସ ବାଲା ତଦନ୍ତ ଠିକ କରିଛନ୍ତି ଆଉ ବୁଝିଛନ୍ତି, ଦେଖିଛନ୍ତି। ତାପରେ ଏସପି ସାହେବ ମଧ୍ୟ ତାଙ୍କୁ ମାନେ ତଦନ୍ତ କରି ମଧ୍ୟ ଦେଇଛନ୍ତି। ଆଉ ଯେତେ ଦୂର ସେମାନଙ୍କୁ ଗିରଫ କରିବା ପାଇଁ ଆଉ ସେମାନଙ୍କ ପାଇଁ ଯେତେ ଶୀଘ୍ର ତାଙ୍କୁ ଗିରଫ କରାଯାଉ, ଝିଅକୁ ନ୍ୟାୟ ମିଳୁ।